ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଆମର ଯେଉଁ ଆଲୋଚନାର ବିଷୟ ରହିଛି ଯେ ମହାଭାରତ କିଭଳି ଭାବରେ ଆମ ଭାରତରେ ଥିବା ବିଭିନ୍ନ ଭାଷା ଯେଉଁ ରହିଛି, ଯେମିତିକି ହିନ୍ଦୀ ହେଉ, କାନାଡ଼ା ହେଉ, ମାଲାୟାଲମ ହେଉ, ବିଭିନ୍ନ ଭାଷା ରହିଛି। ତ ଏଇ ବିଭିନ୍ନ ଭାଷାମାନଙ୍କ ଉପରେ ମହାଭାରତର କ'ଣ କ'ଣ ପ୍ରଭାବ ରହିଛି ବା କିପରି ଭାବରେ ପ୍ରଭାବ ରହିଛି ଏବଂ ମହାଭାରତକୁ ନେଇ କିଭଳି ଭାବରେ ବିଭିନ୍ନ ରଚୟିତାମାନେ, ବିଭିନ୍ନ ସାହିତ୍ୟର ବିଭିନ୍ନ ରଚୟିତାମାନେ କିଭଳି ସବୁ ନିଜ ନିଜର ସାହିତ୍ୟ ଗ୍ରନ୍ଥ ରଚନା କରିଛନ୍ତି, ତାହାକୁ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ତ ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମେ ଆମେ ହିନ୍ଦୀ ସାହିତ୍ୟ ଠାରୁ ଆମେ ଆରମ୍ଭ ମଧ୍ୟ କରୁଛନ୍ତି। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେଉଁ ଗୁଜୁରାଟ ସାହିତ୍ୟ, ଗୁଜୁରାଟୀ ସାହିତ୍ୟ ବିଷୟରେ, କିନ୍ତୁ ୟା ପରେ ଆମେ ହିନ୍ଦୀ ସାହିତ୍ୟ ବିଷୟରେ ଟିକେ ଆଲୋଚନା କରିନେବାଟା ଉଚିତ ହେବ। ଦେଖ, ଆମେ ଯଦି ହିନ୍ଦୀ ସାହିତ୍ୟ କଥା ଆଲୋଚନା କରିବା, ତ ଦେଖ, 1670 ଖ୍ରୀଷ୍ଟାବ୍ଦରେ ଜଣେ ହିନ୍ଦୀ ସାହିତ୍ୟର ଜଣେ ମହାନ ଲେଖକ ଥିଲେ, ତାଙ୍କ ନାଁ ହେଉଛି ସବଲ ସିଂ ଚୌହାନ। ସବଲ ସିଂ ଚୌହାନ କରିଥିଲେ, କ'ଣ କରିଥିଲେ ନା 24,000 ପଦ ବିଶିଷ୍ଟ ଗୋଟେ ହିନ୍ଦୀ ଭାଷାରେ ମହାଭାରତ ରଚନା କରିଥିଲେ। କିଏ? ସବଲ ସିଂ। କେତେ ନା 1670 ଖ୍ରୀଷ୍ଟାବ୍ଦରେ। ଏହାର ସରଳ ରଚନା ଶୈଳୀ ଯୋଗୁଁ ଏହି ଗ୍ରନ୍ଥଟି ହିନ୍ଦୀ ଭାଷାଭାଷୀ ଲୋକମାନଙ୍କ ମଧ୍ୟରେ ବହୁ ଲୋକପ୍ରିୟତା ହାସଲ, ମାନେ ବହୁ ଲୋକପ୍ରିୟତା ହାସଲ କରିଥିଲା। କିଏ ନା ହିନ୍ଦୀ ସାହିତ୍ୟର ସବଲ ସିଂଙ୍କ 24,000 ପଦ ବିଶିଷ୍ଟ ମହାଭାରତ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଷୋଡ଼ଶ ଶତାବ୍ଦୀରେ ହିନ୍ଦୀ କବି ସୁରଦାସ, ତୁମେ ସବୁ ଶୁଣିଥିବ ସୁରଦାସ, ତ ନଳ ଦମୟନ୍ତୀ ଉପାଖ୍ୟାନକୁ ଭିତ୍ତି କରି ଅନେକ ଗୀତ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ଏବଂ 17ଶହ ଶତାବ୍ଦୀରେ କବି ଛତ୍ରଙ୍କର ବିଜୟ ମୁକ୍ତାବଳୀ ଗ୍ରନ୍ଥ ଦ୍ୱାରା ମହାଭାରତ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲା। ଦେଖ, ତିନି ଜଣ କବିଙ୍କୁ ଦେଖିଲେ, ଯିଏକି ପ୍ରଥମେ ହେଲେ ସବଲ ସିଂ ଚୌହାନ, ଯିଏକି 24,000 ପଦ ବିଶିଷ୍ଟ ହିନ୍ଦୀ ମହାଭାରତ ରଚନା କରିଥିଲେ। ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ କେଉଁଠିକି ଗଲେ ନା ସୁରଦାସଙ୍କ କତିକି, ସୁରଦାସ କ'ଣ କରିଥିଲେ ନା ସେ ମଧ୍ୟ ଏକ ନଳ ଦମୟନ୍ତୀ ଉପାଖ୍ୟାନ ଲେଖିଥିଲେ, ଯାହାକି ମହାଭାରତର ଏକ କ'ଣ କରିଥିଲେ ନା ମହାଭାରତରୁ କେତେକ ଅଧ୍ୟାୟକୁ ନେଇକି ସେ ରଚନା କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯଦି ଦେଖିବା, ଛତ୍ରଙ୍କର ଯେଉଁ ବିଜୟ ମୁକ୍ତାବଳୀ ଗ୍ରନ୍ଥ ରଚନା କରି ସେ ମଧ୍ୟ ମହାଭାରତ ଦ୍ୱାରା ପ୍ରଭାବିତ ହୋଇଥିଲେ। କିନ୍ତୁ ଆମେ ଅଷ୍ଟାଦଶ ଶତାବ୍ଦୀରେ ଯଦି ଗୋକୁଳନାଥ କ'ଣ କରିଥିଲେ ନା ମହାଭାରତକୁ ହିନ୍ଦୀ ଭାଷାରେ ଅନୁବାଦ କରିଛନ୍ତି ଏବଂ ମହାଭାରତକୁ ସମ୍ପୂର୍ଣ୍ଣ ହିନ୍ଦୀ ଭାଷାରେ ଅନୁବାଦ କଲେ। ଏବଂ ମୈଥିଳୀ ଶରଣ ଗୁପ୍ତା 1886ରେ ଜୟଦ୍ରଥ ନାମକ ଏକ ମହାକାବ୍ୟ ରଚନା କଲେ। ତ ହିନ୍ଦୀ ସାହିତ୍ୟକୁ ଯଦି ଆମେ ସଂକ୍ଷିପ୍ତରେ ଆଲୋଚନା କରନ୍ତି, ସବଲ ସିଂ 24,000 ଶ୍ଲୋକ ମହାଭାରତ ରଚନା କଲେ, ସୁରଦାସ ନଳଦମୟନ୍ତୀ ଉପାଖ୍ୟାନ ରଚନା କଲେ, ଆଉ ଛତ୍ରଙ୍କର କବି ଛତ୍ରଙ୍କର ବିଜୟ ମୁକ୍ତାବଳୀ ଗ୍ରନ୍ଥ ରଚନା କଲେ। ତାପରେ ଗୋକୁଳନାଥ ମହାଭାରତକୁ ଅନୁବାଦ କଲେ ଏବଂ ମୈଥିଳୀ ଶରଣ ଗୁପ୍ତା ମଧ୍ୟ ଜୟଦ୍ରଥ ବଧ ନାମରେ ଏକ କାବ୍ୟ ମଧ୍ୟ ଲେଖିଲେ ଏହି ମହାଭାରତର ଅନୁସରଣ କରି। ତ ଆମେ ଯିବା ପରବର୍ତ୍ତୀ ଅବସ୍ଥାକୁ ଆସିବା, କନ୍ନଡ଼ି ସାହିତ୍ୟ। କନ୍ନଡ଼ ସାହିତ୍ୟର କିଭଳି ମହାଭାରତର ପ୍ରଭାବ ପଡ଼ିଛି, ତାକୁ ଟିକେ ଲକ୍ଷ୍ୟ କରିବା। ଦେଖ, ଯଦି ଆମେ 902 କିମ୍ବା 903 ଖ୍ରୀଷ୍ଟାବ୍ଦର କନ୍ନଡ଼ର ଜଣେ କବି ଥିଲେ ବା କନ୍ନଡ଼ର ଯେଉଁ କବି ଜଣେ ହେଉଛନ୍ତି, କନ୍ନଡ଼ ଭାଷାର ଜଣେ ମହାନ କବି ହେଉଛନ୍ତି କିଏ ନା କନ୍ନଡ଼ କବି ଫମ୍ପା। ତାଙ୍କ ନାଁ ହେଉଛି ଫମ୍ପା। ଏଇ ଫମ୍ପା କ'ଣ କରିଥିଲେ ନା ସର୍ବପ୍ରଥମେ କନ୍ନଡ଼ ମହାଭାରତର ରଚୟିତା ଭାବେ ପ୍ରସିଦ୍ଧ। କିଏ? କନ୍ନଡ଼ ମହାଭାରତର ରଚୟିତା ହେଉଛନ୍ତି ଫମ୍ପା। ବହୁତ ମାନେ ଏଇ ଯେଉଁ ମାନେ ଏଇଥିରେ ଯେଉଁ ସର୍ଟ କ୍ୱେଶ୍ଚନ୍ ସବୁ ରହିଛି, ସେଗୁଡ଼ିକ ତୁମେ ମାନେ ଦେଖିବା ମଧ୍ୟ ଆଲୋଚନା। ତାପରେ ଦେଖିବା ତାଙ୍କ ପରବର୍ତ୍ତୀ ଅବସ୍ଥାରେ ତାଙ୍କ କାବ୍ୟର ନାମ ହେଲା କ'ଣ ନା ବିକ୍ରମାର୍ଜୁନ। ଦେଖ, ଫାଷ୍ଟ ଆମେ ଯଦି ଆଲୋଚନା କରନ୍ତି ତ କନ୍ନଡ଼ ସାହିତ୍ୟର କବିଙ୍କ ନାଁ ହେଉଛନ୍ତି ଫମ୍ପା, ତାଙ୍କ କାବ୍ୟର ନାମ ହେଉଛି କ'ଣ ନା ବିକ୍ରମାର୍ଜୁନ, ବିକ୍ରମାର୍ଜୁନ ବିଜୟ। ତାପରେ ଏହି ପ୍ରଥମ କନ୍ନଡ଼ ମହାଭାରତକୁ ଲୋକେ ଫମ୍ପା ଭାରତ ବୋଲି କହିଥାନ୍ତି, ଏହାକୁ ମଧ୍ୟ ଫମ୍ପା ଭାରତ କୁହନ୍ତି। 1140 ଖ୍ରୀଷ୍ଟାବ୍ଦରେ କବି କର୍ଣ୍ଣପାର ଜଣେ କବି ହେଉଛନ୍ତି କିଏ ନା ସେ କନ୍ନଡ଼ ସାହିତ୍ୟର କର୍ଣ୍ଣପାର ନୈମିନାଥ। ସେ କ'ଣ କରିଥିଲେ? ନୈମିନାଥ ପୁରାଣରେ କୃଷ୍ଣ ଏବଂ ତାଙ୍କ ପାଣ୍ଡବମାନଙ୍କ କାହାଣୀ ସହିତ 22 ଜୈନ ତୀର୍ଥଙ୍କର ଇତିହାସ ଏହି ଗ୍ରନ୍ଥରେ ବର୍ଣ୍ଣନା କରିଥିଲେ। କିଏ ନା କବି କର୍ଣ୍ଣପାର ନୈମିନାଥ। ନୈମିନାଥ ଯିଏ ନୈମିନାଥ ଥିଲେ ଜୈନ ଧର୍ମର, ସେ ପୁରାଣରେ ଭଗବାନ କୃଷ୍ଣ ଏବଂ ପାଣ୍ଡବମାନଙ୍କ କାହାଣୀ ସହିତ 22ତମ ଯେଉଁ ଜୈନ ତୀର୍ଥଙ୍କର ଥିଲେ ତାଙ୍କ ବିଷୟରେ ସେ କ'ଣ କରିଥିଲେ ନା ବର୍ଣ୍ଣନା କରିଥିଲେ। କିଏ ନା ଏଇ ଯେଉଁ ଆମର ରହିଲେ କିଏ ନା କର୍ଣ୍ଣପାର। ତାପରେ କ'ଣ ହେଲେ ନା ଆମେ ଯଦି ଷୋଡ଼ଶ ଶତାବ୍ଦୀର କବି ପୁଣି ଆସିବା କ'ଣ ନା ନାରନପା ଜଣେ ଅଛନ୍ତି। କିଏ ନା ନାରନପା। ଆଉ ନାରନପା ନମଦେ ପ୍ଲମେ କୁମାର, ସିଏ କ'ଣ କରିଥିଲେ ନା ବ୍ୟାସ ମହାଭାରତର କ'ଣ କରିଥିଲେ ନା ପ୍ରଥମ ଯେଉଁ ରହିଛି କେତୋଟା ନା ପ୍ରଥମ 10ଟି ପର୍ବକୁ ସେ ରଚନା କଲେ ଏବଂ ଅବଶିଷ୍ଟ ପର୍ବ ଗୁଡ଼ିକୁ କ'ଣ କଲେ ନା ତିମାନ କୃଷ୍ଣ ରାୟ ଭାରତ ନାମରେ ଲେଖିଛନ୍ତି। କିଏ ସେ? ଦେଖ, ପ୍ରଥମେ କିଏ କଲେ ନା 23ତମ ତୀର୍ଥଙ୍କରଙ୍କ କଥା ଗଲା ଏବଂ ତାପରେ କ'ଣ ହେଲା ନା ଜଣେ ଆଇଲେ କବି ନାରନପା, ତାଙ୍କ ନାଁ ହେଉଛନ୍ତି ନାରନପା।
ନାରନପ୍ପା ନମଦେ ପ୍ଲମେ କୁମାର ନା, ସିଏ ହେଲା କନ୍ନଡ଼ ସାହିତ୍ୟର କନ୍ନଡ଼ ଲେଖକ ନା ଏଇଭଳି ଭାବରେ। ତ ଫାଷ୍ଟ ଗଲେ ଫମ୍ପା ଗଲେ। ଫମ୍ପାଙ୍କର ପରବର୍ତ୍ତୀ ଅବସ୍ଥାରେ କିଏ ଆଇଲେ ନା ଫମ୍ପାଙ୍କ ପରବର୍ତ୍ତୀ କନ୍ନପାର ନୈମିନାଥ ଆଇଲେ। ତାପରେ ଆଇଲେ କର୍ଣ୍ଣପାରଙ୍କ ପରେ ଆଇଲେ କିଏ ନା ପ୍ଲମେ, ଯେଉଁ ନାରନପ୍ପା ନମେ ପ୍ଲମେ, ସିଏ ଆସିକି କ'ଣ କଲେ ନା ମହାଭାରତର 10ଟି ପର୍ବକୁ ରଚନା କଲେ ଏବଂ ତାଙ୍କ ପରେ ଅବଶିଷ୍ଟ ପର୍ବ ଗୁଡ଼ିକୁ ତିମାନ କୁଷ୍ଠରାୟ ଭାରତ ନାମରେ ଲେଖିଲେ। କିଏ? ତିମାନା କୁଷ୍ଠରାୟ ଭାରତ ନାମରେ ଲେଖିଲେ। ତାପରେ ଲକ୍ଷ୍ମ କବିଙ୍କ ଦ୍ୱାରା ପୁଣି ଲକ୍ଷ୍ମ କବି ଭାରତ ଏବଂ ଶାଲ୍ୱ କବିଙ୍କ ଦ୍ୱାରା ଶାଲ୍ୱ ଭାରତ ଗ୍ରନ୍ଥ ରଚନା ହେଲା। ଏସବୁ କନ୍ନଡ଼ ସାହିତ୍ୟର। ତାପରେ ଷୋଡ଼ଶ ଶତାବ୍ଦୀରେ କନକ ଦାସ ଜଣେ ଅଛନ୍ତି। କନକ ଦାସ ସେ ନଳଚରିତ ଲେଖିଲେ ଏବଂ ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମ ପାଦରେ ଲକ୍ଷ୍ମୀସା କବି ଜୈମିନୀ ଭାରତ ମଧ୍ୟ ରଚନା କରିଥିଲେ। କିଏ ଜୈମିନୀ ଭାରତ ରଚନା କରିଥିଲେ ପ୍ରଥମେ କନ୍ନଡ଼ ସାହିତ୍ୟର ନା ଲକ୍ଷ୍ମୀସା କବି ଜୈମିନୀ ଭାରତ ରଚନା କଲେ। ଏବଂ କୁଷ୍ଠରାଜା ବାଣୀବିଳାସ ନାମରେ କୃଷ୍ଣରାଜ କ'ଣ କଲେ ନା ବାଣୀବିଳାସ ନାମରେ ଏକ ଗଦ୍ୟ ମହାଭାରତ ଗ୍ରନ୍ଥ କନ୍ନଡ଼ ଭାଷାରେ ରଚିତ କଲେ ଏବଂ 1799ରୁ 1898, ଊନବିଂଶ ଶତାବ୍ଦୀରେ ଯକ୍ଷଗାନ ନାମରେ ଏକ ନାଟକ ମହାଭାରତକୁ ଆଧାର କରି କନ୍ନଡ଼ ଭାଷାରେ ମଧ୍ୟ ରଚିତ ହେଇଥିଲେ। କିଏ? କୁଷ୍ଠରାଜ ବାଣୀବିଳାସ ନାମରେ ଏକ ଗଦ୍ୟ ମହାଭାରତର ରଚନା ହୋଇଥିଲା ଏବଂ ଊନବିଂଶ ଶତାବ୍ଦୀରେ ଯକ୍ଷଗାନ ନାମରେ ଏକ ନାଟକ ମହାଭାରତକୁ ଆଧାର କରିକି ହୋଇଥିଲା। ତ ଏଥିରୁ ଆମେ କନ୍ନଡ଼ ସାହିତ୍ୟର ପ୍ରଭାବକୁ ଯଦି ଆମେ ଆଲୋଚନା କରନ୍ତି, ତ କନ୍ନଡ଼ ସାହିତ୍ୟରେ ପ୍ରଥମେ ଆମେ କେତୋଟି ଯେତେ ଦେଖିନିଅ ପଏଣ୍ଟ। ଗୋଟେ ହେଲା 1909ରୁ, ସରି, 902ରୁ 903, 902ରୁ 903 ଖ୍ରୀଷ୍ଟାବ୍ଦରେ ଫମ୍ପା କ'ଣ କରିଥିଲେ ନା ସର୍ବପ୍ରଥମେ କନ୍ନଡ଼ ଭାଷାରେ ମହାଭାରତ ରଚନା କରିଥିଲେ। ତାପରେ କ'ଣ ହେଲା? ପ୍ରସିଦ୍ଧ ଅର୍ଜନ କଲେ ଏବଂ ତାଙ୍କର କାବ୍ୟର ନାଁ ରହିଲା କ'ଣ ନା ବିକ୍ରମାର୍ଜୁନ ବିଜୟ ମଧ୍ୟ ଥିଲା। ତାପରେ ଏହି କନ୍ନଡ଼ ପ୍ରଥମ ମହାଭାରତ ଲୋକେ ଫମ୍ପା ମହାଭାରତ ବୋଲି କହୁଥିଲେ। ତାପରେ ସମୟ ଆସିକି ପହଞ୍ଚେ 1440, ଯେଉଁଠି କର୍ଣ୍ଣପାର ନୈମିନାଥ ପୁରାଣରେ କୁଷ୍ଠ କ'ଣ କଲେ? ପାଣ୍ଡବମାନଙ୍କ କାହାଣୀ ସହିତ 22ତମ ଜୈନ ତୀର୍ଥଙ୍କରଙ୍କର ଇତିହାସ ଯୋଡ଼ିଲେ। ତାପରେ କବି ଜଣେ ଆଇଲେ, କବି ନାରନାପ୍ପା ନମେ ଦେ ପ୍ଲାମେ କୁମାର। ସେ ମଧ୍ୟ ବ୍ୟାସ ମହାଭାରତର ପ୍ରଥମ 10 ଗୋଟି ପର୍ବକୁ, ଅର୍ଥାତ ସଂସ୍କୃତ ମହାଭାରତର 10ଟି ପର୍ବକୁ ରଚନା କଲେ। ଅବଶିଷ୍ଟ ପର୍ବ ଗୁଡ଼ିକୁ ତିମାନ କୁଷ୍ଠରାୟ ଭାରତ ନାମରେ ଲେଖିଲେ। ତାପରେ ଲକ୍ଷ୍ମୀ କବିଙ୍କ ଦ୍ୱାରା ଲକ୍ଷ୍ମକ ବି ଭାରତ ଏବଂ ଶାଲ୍ୱ କବିଙ୍କ ଦ୍ୱାରା ଶାଲ୍ୱ ଭାରତ ଗ୍ରନ୍ଥ ରଚନା ହେଲା। ଷୋଡ଼ଶ ଶତାବ୍ଦୀରେ କନକ ଦାସଙ୍କ ଦ୍ୱାରା ନୀଳଚରିତ ବା ନଳଚରିତ କାବ୍ୟ ରଚିତ ହେଲା ଏବଂ ଅଷ୍ଟଦଶ ଶତାବ୍ଦୀରେ ପ୍ରଥମ ଭାଗରେ କିଏ ଆଇଲେ ନା ଜଣେ କବି ନା ଲକ୍ଷ୍ମୀସା କବି, ସେ ଜୈମିନୀ ଭାରତ ରଚନା କଲେ। ତାପରେ କୁଷ୍ଠରାଜ ବାଣୀବିଳାସ ନାମରେ ଗଦ୍ୟ ରଚନା କଲେ। ଏଗୁଡ଼ିକୁ ତୁମେମାନେ ନୋଟ୍ କରିନେଲେ ବହୁତ ବେଟର୍ ହେବ। କୁଷ୍ଠରାଜ ବାଣୀବିଳାସ। ତ ଜୈମିନୀ ଭାରତ କିଏ ଲେଖିଥିଲା? ଆଉଥରେ ବି ମୁଁ କହିଦେଉଛି, ଆମର ଲକ୍ଷ୍ମୀସା କବି। ତାପରେ ମାଲାୟାଲମ ସାହିତ୍ୟକୁ ଆମେ ଯିବା। ତାପରେ ଯେତେବେଳେ କନ୍ନଡ଼ ସାହିତ୍ୟ ହିନ୍ଦୀ ଗଲା, କନ୍ନଡ଼ ଗଲା, ଏବେ ମାଲାୟାଲମକୁ ଆସିବା। ଦେଖ, ମାଲାୟାଲମକୁ ଯଦି ଯିବା, ୟେଝୁଣଚନ ମାଲାୟାଲମ ଭାଷାର ପ୍ରଥମ ଏକ ସଂକ୍ଷିପ୍ତ ମହାଭାରତ ରଚନା କରିଥିଲେ। ତ ମାଲାୟାଲମ ଭାଷାର ପ୍ରଥମ ମହାଭାରତ ରଚନା କିଏ କରିଥିଲେ? କ'ଣ? ଏଣୁ ଏଝୁଣଚନ ମାଲାୟାଲମ ଭାଷାରେ ମହାଭାରତ ରଚନା କରିଥିଲେ। ମାଲାୟାଲମ ଭାଷାରେ ରଚିତ କଥାକଳି ସାହିତ୍ୟରେ କ'ଣ ଭବାନାଇଙ୍କର ନୀଳଚରିତ ତାପରେ ଆଉ ଜଣେ କବି ହେଉଛନ୍ତି କିଏ? ଭବାନାଇ, ଯିଏକି ଲେଖିଥିଲେ ନଳଚରିତ, ଇରାନମାନ, ତାପରେ ଥାମ୍ବିଙ୍କର ଉତ୍ତର ସ୍ୱୟମ୍ବର ଏବଂ କୀଚକବଧ ମହାଭାରତର ଗ୍ରନ୍ଥର ଉପାଖ୍ୟାନକୁ ଆଧାର କରିକି ସବୁ ରଚିତ ହୋଇଥିଲା। ତାପରେ ଥତ୍ତକୋତ୍ତୁ ଆଉ ଇକ୍କାବମାନଙ୍କର ସୁଭଦ୍ରାର ଜୁନାମ ଏବଂ ଏନ୍.ପି. ଚେଲପାନ ନାୟାରଙ୍କର କର୍କନ। ମହାକବି କିଏ ତାଙ୍କର ଜଣେ ଅଛି ନା ଭଲରଙ୍କର, ସେ ଲେଖିଥିଲେ ଅମ୍ବା। କେ.ଏମ୍. ପାନିକରଙ୍କର ଭାଷାମାର ଏବଂ ଚଙ୍ଗନପୁଝା କ୍ରିଷାନ ପିଲାଇଙ୍କର ଦେବଜାନିନ୍ଦ ଇତ୍ୟାଦି କ'ଣ କରୁଥିଲେ ନା ଗ୍ରନ୍ଥ ସବୁ ଲେଖିଥିଲେ। ତ ମହାଭାରତ ଗ୍ରନ୍ଥ ଅନୁସାରେ ମାଲାୟାଲମ ଭାଷାରେ ମଧ୍ୟ ବହୁତ ରଚିତ ହୋଇଥିଲା, କିନ୍ତୁ ତା ଦେହରେ ହେଲେ ଫମ୍ପ କବି, ୟା ଦେହରେ ହେଲା ଝୁଣଚନ। ଏବଂ ହିନ୍ଦୀ ଭାଷାର ମହାଭାରତ ରଚନା କିଏ କରୁଥିଲେ? ତୁମମାନଙ୍କୁ କହିଥିଲି ସବଲ ସିଂ। ସବଲ ସିଂ ରଚନା କରିଥିଲେ। ସବଲ ସିଂ ପରେ ଆଇଲେ କିଏ? ସବଲ ସିଂ ଗଲେ, ତାପରେ ଆଇଲେ ଫମ୍ପା, ତାପରେ ଆଇଲେ କିଏ? ମାଲାୟାଲମ ଭାଷାରେ ହେଲା ଝୁଣଚନ। ତାପରେ ତାମିଲ ସାହିତ୍ୟ ଆଇଲା। ତେଲୁଗୁ ପରେ ମାଲାୟାଲମ ପରେ ଆଇଲା କ'ଣ? ତାମିଲ ସାହିତ୍ୟ। ତାମିଲ ଦେଖ, ତାମିଲ ସାହିତ୍ୟ ଦଶମ ଶତାବ୍ଦୀରେ ତାମିଲ କବି ପେରୁନ୍ ଦେବାନର ତାମିଲ ଭାଷାରେ ପ୍ରଥମେ ମହାଭାରତ ଅନୁବାଦ କରିଥିଲେ। କିଏ? ପେରୁନ୍ ଦେବନାର। ସିଏ କ'ଣ କରିଥିଲେ ନା ଏମ୍.ଭି. ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ମହାଭାରତର ଗଦ୍ୟ ରୂପ ତାମିଲ ଭାଷାରେ ରଚିତ କରିଥିଲେ। ସେ କ'ଣ କଲା ନା ସି ରାଜଗୋପାଳଚାରୀଙ୍କ ଦ୍ୱାରା ବିଆସରୁ କ'ଣ କରିଥିଲେ ନା ବିଆସରୁ ବିରୁନ୍ଦ ସଂସ୍କୃତ ମହାଭାରତ ଅନୁକରଣରେ ସେ ରଚିତ କରିଥିଲେ, ରଚିତ କରିଥିଲେ। ତାପରେ ଏହି ଗ୍ରନ୍ଥ ଇଂରାଜୀ ଭାଷାରେ ମଧ୍ୟ ଅନୁଦିତ ହୋଇଛି। କାହାର ନା ଏଇ ଯେଉଁ ଶ୍ରୀ ରାଜଗୋପାଳଚାରୀଙ୍କର ଦ୍ୱାରା ଯେଉଁ ରହିଲେ କ'ଣ ବିନ୍ଦୁରୁ ବିଆସରୁ ବିଆସର ବିରୁନ୍ଦ, ବିଆସରେ ବିରୁନ୍ଦ ସେ ଯେଉଁ ଲେଖିଥିଲେ। ତାପରେ ହେଲା କ'ଣ ନା ସୁବ୍ରହ୍ମଣ୍ୟ ଭାରତ କ'ଣ ଭାରତୀୟାର ପାଞ୍ଜାଲିୟନ ସପ୍ତମ ଗ୍ରନ୍ଥ ମହାଭାରତର କୀଚକବଧ ପ୍ରସଙ୍ଗ ଉପରେ ଆଧାରିତ ମଧ୍ୟ ହେଇଥିଲା। ସୁବ୍ରହ୍ମଣ୍ୟମ ଭାରତୀୟାର ପାଞ୍ଜାଲିନମ। ତାପରେ ଦେଖ, ପାଞ୍ଜାଲିନୀ ସପ୍ତମ ଗ୍ରନ୍ଥ। ତାପରେ ଆସିବ ତେଲୁଗୁ। ତାମିଲ ଭାଷାରେ ତେବେ ଆଦିକବି ଭିତରେ କିଏ ରହିଲେ ନା ନେଲେ କ'ଣ ପେରୁନ୍ ଦେବାନ। ତାମିଲ ଭାଷାର ପ୍ରଥମେ ମହାଭାରତକୁ ସେ ଅନୁବାଦ କରିଥିଲେ। ଏମ୍ ଭି ରାମାନୁଜ ମଧ୍ୟ ମହାଭାରତର ଗଦ୍ୟ ରୂପ ଭାଷାରେ ରଚିତ କରିଥିଲେ, ଏ ଭି ରାମାନୁଜାଚାର୍ଯ୍ୟ। ତାପରେ ଦେଖିବା ତେଲୁଗୁ ସାହିତ୍ୟ। ତେଲୁଗୁ ସାହିତ୍ୟର କିଏ? ତାମିଲ ସାହିତ୍ୟ ଗଲା, ତେଲୁଗୁ ସାହିତ୍ୟର ସେରମ ଜଣେ କବି ହେଉଛନ୍ତି, ସବୁ ନୋଟ୍ କରିଦେବ, ବହୁତ ସୁନ୍ଦର ହେବ। ତାପରେ ଆସିଲେ ତେଲୁଗୁ ସାହିତ୍ୟ। ତେଲୁଗୁ ସାହିତ୍ୟ କଥା ଯେତେବେଳେ ଆମେ ଆଲୋଚନା କରନ୍ତି, ତ ଏକାଦଶ ଶତାବ୍ଦୀରେ ତେଲୁଗୁ କବି ହେଉଛନ୍ତି କିଏ? ନାନ୍ନାୟା, ଯିଏକି ପ୍ରଥମେ ତେଲୁଗୁ ମହାଭାରତ ରଚନା କରିଥିଲେ। କିଏ ସେ? ନାନ୍ନାୟା। ସେ କ'ଣ କ'ଣ ଲେଖିଥିଲେ ନା ଆଦି ସଭା ସଭା ଆଦି ଆଦି ପର୍ବ, ସଭା ପର୍ବ, ବନ ପର୍ବର ଅର୍ଦ୍ଧେକ ରଚନା କରିଥିଲେ। କିଏ? ନାନ୍ନାୟା। ଏବଂ ଏହା କେବଳ ଅନୁବାଦ ନଥିଲା, ଏଥିରେ ସେ ମଧ୍ୟ କିଛି ମୌଳିକତା ଦେଇଥିଲେ, ବହୁ ପରିମାଣରେ ପର୍ଯ୍ୟବେସିତ କରିଥିଲେ। ଏବଂ ତ୍ରୟୋଦଶ ଶତାବ୍ଦୀରେ ଅର୍ଥାତ୍ 1300 ଶତାବ୍ଦୀରେ ତେଲୁଗୁ କବି କହିଲେ କିଏ ନା ଟିକାନ୍ନା। ତାଙ୍କ ନାଁ ହେଲା ଟିକାନ୍ନା। ତେଲୁଗୁ କବି ହେଉଛନ୍ତି ଟିକାନ୍ନା। ସିଏ କ'ଣ କଲେ ନା ଅବଶିଷ୍ଟ ମହାଭାରତର 15ଟି ପର୍ବ ତେଲୁଗୁ ଭାଷାରେ ରଚନା କରିଥିଲେ। ପ୍ରଥମେ କିଏ ଲେଖିଥିଲେ? ନାନାୟା। ଏବଂ ତାପରେ ଆଉ ଜଣେ ଯିଏକି 15ଟି ଲେଖିଲେ, ଟିକାନ୍ନା। ସିଏ କ'ଣ କଲେ ନା 15ଟିକୁ କ'ଣ କଲେ ନା ଶେଷ କରିଥିଲେ। ତ ନାନାୟାଙ୍କର ତୃତୀୟ ପର୍ବଟିକୁ ସେ ଶେଷ କରିନଥିଲେ। ଏବଂ କ'ଣ ୟରା ପ୍ରଗାଦ ନାମରେ ଜଣେ କବି ଥିଲେ। କେଉଁଠି ନା ସେଇ ତେଲୁଗୁ ସାହିତ୍ୟରେ ୟରା, ତାଙ୍କ ନାଁ ହେଲା ୟରା ପ୍ରଗାଦ ନାମରେ ଜଣେ କବି, ଯିଏକି ଚତୁର୍ଦ୍ଦଶ ଶତାବ୍ଦୀରେ ନାନାୟଙ୍କର ତୃତୀୟ ପର୍ବକୁ ସମାପ୍ତ କରିଥିଲେ। ଦେଖ, ଅବଶ୍ୟ କ'ଣ କରିଥିଲେ ନା ଆମର ଯେଉଁ ହେଲା ଟିକାନ୍ନା, ସିଏ ଅବଶିଷ୍ଟ 15ଟା ମହାଭାରତ ଲେଖିଥିଲେ। ନାନାୟ 3ଟା ଲେଖିଥିଲେ, 3ଟାର 2ଟା ଲେଖିକି ଅଢ଼େଇଟା ଲେଖିଥିଲେ। କହିଥାନ୍ତେ ନାନାୟ ଦୁଇ ଖଣ୍ଡ ଗ୍ରନ୍ଥ କ'ଣ ଆଦି ପର୍ବ, ସଭା ପର୍ବ, ବନ ପର୍ବର ଅଧେ ଲେଖିଥିଲେ। ତାକୁ ପୁରା କରିଥିଲେ କିଏ ନା ୟରା ପ୍ରଗାଦ ନାମକ ଜଣେ କବିତାକୁ ପୁରା କଲେ ଏବଂ ତୃତୀୟ ପର୍ବକୁ ସମାପ୍ତ କରିଥିଲେ। ଏବଂ ଆଉ ଅନ୍ୟ 15 ଗୋଟି ପର୍ବକୁ କିଏ ଲେଖିଥିଲେ ନା ଆମର ତାଙ୍କ ନାଁ ରହିଲା କ'ଣ ନା ତ୍ରୟୋଦଶ ଅବଶିଷ୍ଟ ଟିକାନ୍ନା କରିଥିଲେ। ତ ଚତୁର୍ଦ୍ଦଶ ଶତାବ୍ଦୀରେ କ'ଣ କଲେ ନା ଚତୁର୍ଦ୍ଦଶ ଶତାବ୍ଦୀରେ ପିଲାଲମାରି ଏବଂ ପିନା ବୀର ବଦ୍ରିଆ ତେଲୁଗୁ ଭାଷାରେ କ'ଣ କଲେ? ଚତୁର୍ଦ୍ଦଶ ଶତାବ୍ଦୀରେ ପିଲାଲମାରି ଏବଂ ପିନା ବୀରଭଦ୍ରିଆ ତେଲୁଗୁ ଭାଷାରେ ଜୈମିନୀ ଭାରତ ଓ ଶୃଙ୍ଗାର ଶକୁନ୍ତଳମ ଆଦି ରଚନା ମଧ୍ୟ କରିଥିଲେ। କିଏ ସେ? ଆମେ ଦେଖିଲେ ନା ତାଙ୍କ ନାଁ କ'ଣ ହେଉଛନ୍ତି ନା ଚତୁର୍ଥରେ ପିଲାଲମାରି। ତାପରେ ଆଇଲେ କ'ଣ ତାଙ୍କ ପରବର୍ତ୍ତୀ ଆଧୁନିକ ଯୁଗରେ ତିରୁପତି ଶାସ୍ତ୍ରୀ। ତିରୁପତି ଶାସ୍ତ୍ରୀ ଆସିଲେ ଏବଂ ଭେଟଙ୍କ ଶାସ୍ତ୍ରୀ ମହାଭାରତର ଅନୁସରଣରେ ନାଟକ ମହା ମହୋପାଧ୍ୟାୟ କୃଷ୍ଣା ଶାସ୍ତ୍ରୀ ମହାଭାରତକୁ ଗୀତ ଛନ୍ଦରେ ରଚିତ ମଧ୍ୟ କରିଥିଲେ। କିଏ ନା ତେଲୁଗୁ ସାହିତ୍ୟରେ। ଆଉ ଗୋଟେ କଥା ଆମର ମନେ ରଖିବା ଉଚିତ, ମନେ ରଖିବା ଏଇଟା ଜାଣି ନେବା ଉଚିତ ଯେ କ'ଣ ନା ସରକାର ଯେଉଁ ଆମେ ଯେଉଁ ଦେଖୁଛନ୍ତି କ'ଣ ନା ଏଇ ଯେଉଁ ମହାଭାରତ ଗ୍ରନ୍ଥ ତେଲୁଗୁ ସାହିତ୍ୟରେ ରଚୟିତା ହେଉଛନ୍ତି କିଏ? ନାନାୟା। ସିଏ କ'ଣ କରିଥିଲେ ନା ଦୁଇ ଗୋଟି ପୁସ୍ତକ ଆଉ ଗୋଟେ ପୁସ୍ତକର ଅର୍ଦ୍ଧକ କରିକି ଯାଇଥିଲେ, ତାକୁ ପୁରା କଲେ ୟରା ପ୍ରସାଦ ପ୍ରଗାଦ, ୟରା ପ୍ରଗାଦ। ଆଉ କ'ଣ କରିଥିଲେ ନା ଏତଦ୍ ବ୍ୟତୀତ ସେ କ'ଣ କରିଥିଲେ ନା ମୌଳିକତା ଦୃଷ୍ଟିରୁ ବହୁ ପରିମାଣରେ ଆଉ ଜଣେ କିଏ ଥିଲା ନା ତାଙ୍କ ଭିତରେ ଆଉ 15 ଟିକାନ୍ନା କ'ଣ କଲେ ନା ଅବଶିଷ୍ଟ 15 ଖଣ୍ଡ ଲେଖିଥିଲେ। ତାପରେ ଇଏ ଛୋଟ ଛୋଟ କବି ଆଇଲେ। ତାଙ୍କ ପରେ ଆମେ ଆସିବା ମରାଠୀ ସାହିତ୍ୟ। ଦେଖ, ମରାଠୀ ସାହିତ୍ୟକୁ ଆମେ ଯେତେବେଳେ ଆସନ୍ତି ତ 1650 ଖ୍ରୀଷ୍ଟାବ୍ଦରେ, କେତେ? 1650 ଖ୍ରୀଷ୍ଟାବ୍ଦରେ ମରାଠୀ କବି ହେଉଛନ୍ତି ମୁକ୍ତେଶ୍ୱର। ମରାଠୀର କବି ହେଉଛନ୍ତି ମୁକ୍ତେଶ୍ୱର। ସେ ମହାଭାରତକୁ ମରାଠୀ ଭାଷାରେ ପ୍ରଥମେ ରଚନା କରିଥିଲେ। ତ ମୁକ୍ତେଶ୍ୱର ମହାଭାରତକୁ ମରାଠୀ ସାହିତ୍ୟରେ ମୁକ୍ତେଶ୍ୱର ପ୍ରଥମେ ମହାଭାରତକୁ ମରାଠୀ ଭାଷାରେ ରଚନା କରିଥିଲେ। ମରାଠୀ ଭାଷାରେ ରଚିତ ଅତି ଲୋକପ୍ରିୟ ମହାଭାରତ ଗ୍ରନ୍ଥ ପାଣ୍ଡବ ପ୍ରତାପ ନାମରେ କବି ଶ୍ରୀଧରଙ୍କ ଦ୍ୱାରା ରଚିତ। ପାଣ୍ଡବ ପ୍ରତାପ ବୋଲିକି ସେ ମଧ୍ୟ ଜଣେ ଲେଖିଥିଲେ। କିଏ ନା ପ୍ରତାପ ନାମରେ କବି ଶ୍ରୀଧରଙ୍କ ଦ୍ୱାରା ରଚିତ। ତାପରେ ଆଇଲେ କିଏ ନା ମରାପନ୍ତ କବି। ମରାପନ୍ତ କବି ମହାଭାରତର ରଚନା କଲେ। କବି ରଘୁନାଥ ପଣ୍ଡିତ ଆଉ ଜଣେ କିଏ ସେଇଭଳି ମରାଠୀ ସାହିତ୍ୟର କବି ରଘୁନାଥ ପଣ୍ଡିତ ଦମୟନ୍ତୀ ସ୍ୱୟଂବର ଲେଖିଥିଲେ। ମରାଠୀ ପଣ୍ଡିତ ହେଉଛନ୍ତି କିଏ? ରଘୁନାଥ ପଣ୍ଡିତ। ତ ନଳ ଉପାଖ୍ୟାନ ନାମରେ ମରାଠୀ ଭାଷାରେ ମଧ୍ୟ ରଚିତ ହେଲା। ଏହି ଦୁଇଟି କାବ୍ୟ ଗ୍ରନ୍ଥ ଶ୍ରୀହର୍ଷଙ୍କ ରଚିତ ନୈଷଧ ଚରିତ ଦ୍ୱାରା ପ୍ରଭାବିତ ହେଲା। ତ 1698ରେ ଆମେ ଯଦି 1698କୁ ଯିବା, 1698 ଖ୍ରୀଷ୍ଟାବ୍ଦରେ ଜଣେ ଆଇଲା କିଏ ନା ଅନନ୍ତ ରାୟ। କିଏ ଆଇଲେ? ଅନନ୍ତ ରାୟ।
ଏବଂ ଦୁର୍ବାସା ଯାତ୍ରା ଏବଂ ଦ୍ରୌପଦୀ ବସ୍ତ୍ରହରଣ ନାମରେ ଦୁଇ ଖଣ୍ଡ ମରାଠୀ କାବ୍ୟ ଲେଖିଥିଲେ 1698 ଖ୍ରୀଷ୍ଟାବ୍ଦରେ। କିଏ ନା ଅନନ୍ତ ରାୟ। ସେ ଦୁଇଟା ଲେଖିଥିଲେ, ଦ୍ରୌପଦୀ ବସ୍ତ୍ରହରଣ, ଆଉ ଲେଖିଥିଲେ ଅନନ୍ତ ରାୟ ଦୁର୍ବାସା ଯାତ୍ରା, ଆଉ ଗୋଟେ ଲେଖିଲେ ଦ୍ରୌପଦୀ ବସ୍ତ୍ରହରଣ। ମରାଠୀ କାବ୍ୟ ଲେଖା ହେଲା। ତାପରେ ଆସିଲା କ'ଣ ତ କାବ୍ୟ କିଏ ଲେଖିଲେ ନା ଖଦେଲକରଙ୍କର ସେଇଭଳି ଆଇଲା ଦ୍ରୌପଦୀ ଏବଂ ପନ୍ଥ ପ୍ରତିନିଧିମାନଙ୍କର ଦ୍ରୌପଦୀ ବସ୍ତ୍ରହରଣ। ମାନେ ଏଇସବୁ ଯେଉଁ କବି, ସେ ଯେହେତୁ ମରାଠୀ କବି, ତାଙ୍କର ଟାଇଟେଲ୍ ସବୁ ଅଲଗା। ଏବଂ ଭୀଷ୍ମ ପ୍ରତିଜ୍ଞା, ଏସବୁ କ'ଣ ଲେଖିଲେ ନା ପନ୍ତ ପ୍ରତିନିଧିଙ୍କର। ତାପରେ ହେଲା କ'ଣ ନା ସରନାୟକଙ୍କ ଦ୍ୱାରା ଦ୍ରୌପଦୀ ସ୍ୱୟଂବର ଲେଖା ହେଲା, ସରନାୟକ। ତାପରେ ହେଲେ କ'ଣ କନେଙ୍କର ନଳ ଦମୟନ୍ତୀ, କନେ ଆଉ ଜଣେ କବି, ଆଉ ରଘୁନାଥ ପଣ୍ଡିତଙ୍କର ନଳ ଦମୟନ୍ତୀ ସ୍ୱୟଂବର ପ୍ରଭୃତି ମହାଭାରତ ଉପରେ ମଧ୍ୟ ଆଧାରିତ ହେଲା ଏବଂ ଆଧୁନିକ ମରାଠୀ ଓ ସାହିତ୍ୟ କୃତି। ଆଉ ଜଣେ ଆଇଲେ କିଏ ନା ବିପୁଲଙ୍କ ଦ୍ୱାରା ମରାଠୀ ଭାଷାରେ ସମଗ୍ର ମହାଭାରତର ଗଦ୍ୟ ରୂପରେ ରଚିତ ହୋଇଛି। ତ ମରାଠୀ ଭାଷାର ମହାଭାରତ ଜନକ ହେଉଛନ୍ତି ମୁକ୍ତେଶ୍ୱର। ତାପରେ ମୁଁ ତୁମମାନଙ୍କୁ ଆଉ ଥରେ ମଧ୍ୟ କହିଦେଉଛି ମୁକ୍ତେଶ୍ୱର। ଏବଂ ତେଲୁଗୁ ସାହିତ୍ୟରେ ହେଉଛନ୍ତି ନାନ୍ନାୟା। ତାପରେ ଆଉ ଜଣେ କିଏ ହେଉଛି ଟିକାନ୍ନା, କାହିଁକିନା ସିଏ ବି ନାନ୍ନାୟା। ତାପରେ ତାମିଲ ସାହିତ୍ୟରେ ଆମେ ହେଲେ କ'ଣ ପେରୁନ୍ ଦେବାନ। ତାପରେ ଆମେ ଆସିବା କେଉଁଠିକି ନା ମାଲାୟାଲମରେ ଆଇଲେ କିଏ ସଂକ୍ଷିପ୍ତ ମାଲାୟାଲମରେ ଆସିଥିଲେ କିଏ ନା ସଂକ୍ଷିପ୍ତ ମହାଭାରତ କରିଥିଲେ ନା ଏଣୁଝନ ଏଝୁଣଚନ ଲେଖିଥିଲେ। ତାପରେ ତାଙ୍କ ନାଁ ଟିକେ ମାନେ ଉତ୍ପଟାଙ୍ଗ ଅଛି, ଯେଉଁଥିରେ କି ଜାଣି ହେଉନି। କନ୍ନଡ଼ ସାହିତ୍ୟରେ ହେଲେ କବି ଫମ୍ପ, ଆଉ ତାଙ୍କ ପରେ ରହିଲେ କିଏ ନା ହିନ୍ଦୀ ସାହିତ୍ୟରେ ସବଲ ସିଂ। ଯାହା ବି ଏବେ ଆମେ ଯିବା ଓଡ଼ିଆ ସାହିତ୍ୟ କଥାକୁ ଆମେ ଯିବା। ଦେଖ ଓଡ଼ିଆ ସାହିତ୍ୟରେ କେମିତି ହେଇଛି। ଦେଖ ଏଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ବିଷୟ। ଦେଖ, ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ସମଗ୍ର 18 ଖଣ୍ଡ ମହାଭାରତ ପ୍ରଥମେ ଓଡ଼ିଆ ଭାଷାରେ ରଚନା କରିଥିଲେ। ତ ସେ ଓଡ଼ିଶାର ଆଦିକବି ଭାବରେ ମଧ୍ୟ ସୁପରିଚିତ ଥିଲେ। କିଏ? ସାରଳା ଦାସ। ତ ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ କ'ଣ କରିଥିଲେ ନା 18 ଖଣ୍ଡ ମହାଭାରତ, ସଂସ୍କୃତ ମହାଭାରତକୁ କ'ଣ କରିଥିଲେ ନା ପ୍ରଥମେ ଓଡ଼ିଆ ଭାଷାରେ ରଚନା କରିଥିଲେ। ତାପରେ କ'ଣ କରିଥିଲେ ନା ସାରଳା ଦାସ ସଂସ୍କୃତ ମହାଭାରତର ପ୍ରତ୍ୟକ୍ଷ ଅନୁବାଦ କରିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ସେ ସଂସ୍କୃତ ମହାଭାରତ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବଂ ଷୋଡ଼ଶ ଶତାବ୍ଦୀରେ ଅତିବଡ଼ି ଜଗନ୍ନାଥ ଦାସ ସଂକ୍ଷିପ୍ତ ମହାଭାରତ, ଅଷ୍ଟାଦଶ ଶତାବ୍ଦୀରେ ରାଜା କୃଷ୍ଣସିଂହ ମହାଭାରତ ରଚନା କରିଥିଲେ। କିଏ କିଏ ଦେଖ, ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ, ଷୋଡ଼ଶ ଶତାବ୍ଦୀରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ ସଂକ୍ଷିପ୍ତ ମହାଭାରତ ଏବଂ ଅଷ୍ଟାଦଶ ସେ ହେଲା ଷୋଡ଼ଶ, ପଞ୍ଚଦଶ, ଷୋଡ଼ଶ, ତାପରେ ଅଷ୍ଟାଦଶ ଶତାବ୍ଦୀରେ ରାଜା କୃଷ୍ଣସିଂହ ମହାଭାରତ, କୃଷ୍ଣସିଂହ ମହାଭାରତ ରଚନା କରିଥିଲେ। ତାପରେ ଭୀମଧୀବରଙ୍କ ଦ୍ୱାରା ଭାରତ ସାବିତ୍ରୀ କପଟ ପାଶା ନାମରେ ଦୁଇ ଖଣ୍ଡ କ'ଣ ହେଇଥିଲା ନା ପୁସ୍ତକ ଅନୁସରଣ ରଚିତ ହୋଇଥିଲା। ରାଧାନାଥ ରାୟ ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ କବିତା ପ୍ରଥମେ ଲେଖିଥିଲେ। କିଏ? ରାଧାନାଥ ରାୟ। ତାଙ୍କ ଭଳି ପୁଣି ଇନ୍ଦ୍ରମଣି ଜେନା ଏବଂ ଜୈମିନୀ ଭାରତ ଲେଖିଥିଲେ। ଇନ୍ଦ୍ରମଣି ଜେନା ଜୈମିନୀ ଭାରତ ଲେଖିଲେ ଆମ ଓଡ଼ିଆ ସାହିତ୍ୟରେ ଇନ୍ଦ୍ରମଣି ଜେନା। ତ ଆମେ ଦେଖିଥିଲେ ଜୈମିନୀ ଭାରତ ପ୍ରଥମେ ଲେଖିଥିଲେ କିଏ ନା ଲକ୍ଷ୍ମୀ। ଏଇଠି ଦେଖ, ଆମେ ଏଟାକୁ ଆମେ ଦେଖିଥିଲେ କେଉଁଠି? ମରାଠୀ ସାହିତ୍ୟରେ ନା ଏକ ଆମେ କେଉଁଠି ଦେଇଥିଲେ? ତେଲୁଗୁ ସାହିତ୍ୟରେ ନା। ତାପରେ ଆମେ ଦେଖିଥିଲେ ମାଲାୟାଲମ ସାହିତ୍ୟରେ ନା। ତାପରେ ଆମେ କେଉଁଠି ଦେଖିଥିଲେ ନା ଲକ୍ଷ୍ମୀସା କବି ଜୈମିନୀ ଭାରତ ଲେଖିଥିଲେ କନ୍ନଡ଼ ସାହିତ୍ୟରେ। ଓଡ଼ିଆ କନ୍ନଡ଼ ସାହିତ୍ୟରେ ଲକ୍ଷ୍ମୀସା କବି ଏବଂ ଓଡ଼ିଆ ସାହିତ୍ୟରେ ଆମେ ଦେଖିଥିଲେ କାହାକୁ? ଏଇଠି ଆମର ଥିଲା, ଦେଖ ମୁଁ ସ୍କିପ୍ କରିକି କାଟିଦେଲି ଟିକେ, ତ ଯାହା ବି ହଉ ଦେଖ, ଏଇ ତ ଇନ୍ଦ୍ରମଣି ଜେନା ଜୈମିନୀ ଭାରତ ଏବଂ କନ୍ନଡ଼ ସାହିତ୍ୟରେ କିଏ ଲେଖିଥିଲେ? ଲକ୍ଷ୍ମୀସା କବି। ତ ଦେଖ, ଓଡ଼ିଆ ସାହିତ୍ୟର ମହାଭାରତ ଆଧାରିତ ବହୁ କାବ୍ୟ, ବହୁ ନାଟକ, ବହୁ ଉପନ୍ୟାସ ପ୍ରଭୃତି ମଧ୍ୟ ଏଇ ମହାଭାରତକୁ ଆଧାର କରିକି ହୋଇଛି। ଏଥରକ ଆମେ ଆଲୋଚନା କରିବା କ'ଣ ନା ଭାରତୀୟ ଜନଜୀବନ ଓ ସଂସ୍କୃତି ଉପରେ ମହାଭାରତର ପ୍ରଭାବ। ଦେଖ, ଭାରତୀୟମାନଙ୍କର ସାମାଜିକ, ତାଙ୍କର ସାଂସ୍କୃତିକ ଜୀବନ ଉପରେ ମହାଭାରତର ପ୍ରଭାବ ଅତି ଗଭୀର ଭାବେ ପ୍ରତିଫଳିତ ହେଲା। ଭାରତୀୟମାନଙ୍କ ପାଇଁ ମହାଭାରତ ମହାକାବ୍ୟ ହେଉଛି ଏକ ସର୍ବସାଧାରଣ ସମ୍ପତ୍ତି। ଭାରତବର୍ଷର କଳା, ଭାରତବର୍ଷର ସାହିତ୍ୟ, ଭାରତବର୍ଷର ସଂସ୍କୃତି, ଭାରତବର୍ଷର ଭାସ୍କର୍ଯ୍ୟ, ସ୍ଥାପତ୍ୟ ସହିତ ମହାଭାରତର ଏକ ବ୍ୟାପକ ସମ୍ପୃକ୍ତି ରହିଛି। ଭାରତବର୍ଷର ଉଚ୍ଚ ମାନବିକ ମୂଲ୍ୟବୋଧ ଏବଂ ଆଦର୍ଶ ନରନାରୀ ଉଚ୍ଚ ବିଚାରଧାରା, ନୈତିକ ଆଦର୍ଶର ପ୍ରତିଫଳନ ମହାଭାରତ ଗ୍ରନ୍ଥରେ ଦେଖିବାକୁ ମିଳିଛି। ଆମେ ଯଦି ଆଲୋଚନା କରିବା, ଷଷ୍ଠ ଶତାବ୍ଦୀରେ ଗୁପ୍ତ ଯୁଗ ସମୟରୁ ଭାରତୀୟ ମନ୍ଦିର ଶିଳାସ୍ତମ୍ଭ ମାନଙ୍କରେ ମହାଭାରତ, ରାମାୟଣ ଦୃଶ୍ୟପଥରେ ଖୋଦିତ ହୋଇଥିବାର ଦେଖିବାକୁ ମିଳିଛି। ଗୁପ୍ତ ଯୁଗରେ ସ୍ତମ୍ଭକୀର୍ତ୍ତିମାନଙ୍କରେ ମହାଭାରତର କିରୀଟାର୍ଜୁନ ଯୁଦ୍ଧର ଦୃଶ୍ୟ ମଧ୍ୟ ରହିଛି। ବିହାର ଜିଲ୍ଲାର ରାଜନ ଏବଂ ମାଙ୍ଗରେଠାରେ ଶିଳାସ୍ତମ୍ଭ ଏହାର ପ୍ରତ୍ୟକ୍ଷ ଉଦାହରଣ ରହିଛି।
ଆମେ ଯଦି ଆଲୋଚନା କରନ୍ତି ମହାବଳୀପୁରମ ଠାରେ, ଯେଉଁଠିକି ଆନ୍ଧ୍ରପ୍ରଦେଶର ରହିଛି, ମହାବଳୀପୁରମ ଠାରେ ମନ୍ଦିର ଗାତ୍ରରେ ଗଙ୍ଗାବତରଣର ଦୃଶ୍ୟ, ସମୁଦ୍ର ମନ୍ଥନର ଦୃଶ୍ୟ ଖୋଦିତ ମଧ୍ୟ ହୋଇଛି। ତାପରେ ସେଇଭଳି ଭାବରେ ପଲ୍ଲବମାନଙ୍କର ଭାସ୍କର୍ଯ୍ୟ କଳା ମହାଭାରତର ମହାନୀୟତାକୁ ପ୍ରତିପାଦନ ମଧ୍ୟ କରିଛି। ସେଇଭଳି ଦେବ ଦାନବ ମଧ୍ୟରେ ଯୁଦ୍ଧ ସବୁ ଯୁଗରେ ରହିଛି। ଦେବଦାନବ ଯୁଦ୍ଧ ସବୁ ଯୁଗରେ ରହିଛି, ସବୁ ସମୟରେ ରହିଛି ଏବଂ ଘଟି ମଧ୍ୟ ଚାଲିଛି। କାଙ୍ଗ୍ରା ରାଜବଂଶର ଚିତ୍ରକଳା ମଧ୍ୟରେ ଅର୍ଜୁନଙ୍କର ଯୁଦ୍ଧଯାତ୍ରା ଏବଂ ନଳ ଦମୟନ୍ତୀଙ୍କର ଉପାଖ୍ୟାନ ଚିତ୍ର ମଧ୍ୟ ଆଙ୍କିତ ହୋଇଛି। ଏବଂ ଏହାର ଯଦି ଆମେ ପରବର୍ତ୍ତୀ ଅବସ୍ଥାକୁ ଯିବା, ତ ଆଧୁନିକ ଭାରତ ବର୍ଷରେ ବିଖ୍ୟାତ ଚିତ୍ରଶିଳ୍ପୀ ହେଉଛନ୍ତି ରବି ଶର୍ମା। କିଏ? ରବି ଶର୍ମା ଜଣେ ଚିତ୍ରଶିଳ୍ପୀ। ତ ରବୀନ୍ଦ୍ରନାଥ ଠାକୁର, ନନ୍ଦଲାଲ ବସୁ, ଅନ୍ୟାନ୍ୟ ଚିତ୍ରଶିଳ୍ପୀମାନେ ରାମାୟଣ ମହାଭାରତର ବିଭିନ୍ନ ଉପାଖ୍ୟାନମାନଙ୍କୁ ଆଧାର କରି ଅନେକ ଚିତ୍ର, ଫଟୋଚିତ୍ର ଅଙ୍କନ ମଧ୍ୟ କରିଛନ୍ତି। ଭାରତୀୟମାନେ ରାମାୟଣ ମହାଭାରତରୁ ଅନେକ କଥା ଶିକ୍ଷା କରି ନିଜର ବ୍ୟକ୍ତିଗତ ତଥା ପାରିବାରିକ ଜୀବନକୁ ଶାନ୍ତି ଶୃଙ୍ଖଳା ଯଶସ୍ୱୀ ଗଠନ କରିଥାନ୍ତି। ମହାଭାରତ ଆମକୁ ଶିକ୍ଷା ଦିଏ ଯେ ହିଂସା କହଳ ଦ୍ୱାରା ଉଭୟ ପକ୍ଷର ଧ୍ୱଂସ ସାଧନା ହୋଇଥାଏ। ଅହିଂସା, ପାରସ୍ପରିକ ବୁଝାମଣା ହିଁ ମାଧ୍ୟମରେ ଶାନ୍ତି, ସମୃଦ୍ଧି, ସୁଖମୟ ଜୀବନଯାପନ କରିବା ସମ୍ଭବ ହୋଇଥାଏ। ତ ରାମାୟଣର ମହାନାୟକ ହେଉଛନ୍ତି ରାମଚନ୍ଦ୍ର, ଜଣେ ଆଦର୍ଶ ପୁତ୍ର, ଜଣେ ଆଦର୍ଶ ରାଜା, ଜଣେ ପରିପୂର୍ଣ୍ଣ ମଣିଷ। ତେଣୁ ରାମାୟଣ ଯେତେବେଳେ ପଢ଼ନ୍ତି, ଚରିତ୍ରର ଭଣ୍ଡାର ବୋଲି ରାମାୟଣକୁ ମଧ୍ୟ କୁହାଯାଏ। ରାମାୟଣରେ ମହାନାୟକ ହେଉଛନ୍ତି ରାମଚନ୍ଦ୍ର, ଜଣେ ମହାନାୟକ ହେଉଛନ୍ତି ରାମଚନ୍ଦ୍ର ଏବଂ ତାଙ୍କର ଜଣେ ଅନୁଜ ରହିଛନ୍ତି ଲକ୍ଷ୍ମଣ ଏବଂ ତାଙ୍କର ଜଣେ ଭାଇ ରହିଛନ୍ତି ଭରତ, ଆଦର୍ଶ ଭାଇ, ଏବଂ ସୀତା ହେଉଛନ୍ତି ଆଦର୍ଶ ପତ୍ନୀ ଆଉ ପରିପୂର୍ଣ୍ଣ ନାରୀ। ହନୁମାନ ଜଣେ ଆଦର୍ଶ ଭକ୍ତ ଏବଂ ମହାଭାରତ ପ୍ରଧାନ ଚରିତ୍ରମାନଙ୍କ ମଧ୍ୟରୁ ମହାରାଜା ଯୁଧିଷ୍ଠିର ଜଣେ ଆଦର୍ଶ ନୀତିବାନ ରାଜା। ନୀତି, ଆଦର୍ଶ, ଧର୍ମର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଭୀଷ୍ମ ଏବଂ ଅର୍ଜୁନ ଜଣେ ଆଦର୍ଶ ଯୋଦ୍ଧା। ସମାଜ ଭିତରେ, ପରିବାର ଭିତରେ ବାପା ମା, ଗୁରୁ ଗୁରୁଜନ ମହାଭାରତ ଏବଂ ରାମାୟଣରୁ ଆମେ କ'ଣ କ'ଣ ଦେଖ, ରାମାୟଣରୁ କ'ଣ ଶିଖିବା, ମହାଭାରତରୁ କ'ଣ ଶିଖିବା ଦେଖ। ସମାଜ ଭିତରେ, ପରିବାର ଭିତରେ ବାପା ମା, ଗୁରୁଜନ, ଗୁରୁ ଗୁରୁଜନ ମହାଭାରତ ଏବଂ ରାମାୟଣରୁ ବିଭିନ୍ନ ଉପାଖ୍ୟାନମାନ ଉଦାହରଣ ଦେଇ ଦେଶର ଭବିଷ୍ୟତ ବଂଶଧରମାନଙ୍କୁ ଉଚିତ ମାର୍ଗରେ ପରିଚାଳନା କରିବା ପାଇଁ ଶିକ୍ଷା ଦେଇଥାନ୍ତି। ମହାଭାରତର ପ୍ରତ୍ୟେକ ଘଟଣା ଆଉ ଉପାଖ୍ୟାନରୁ ନୈତିକ ଶିକ୍ଷା ମିଳେ। ମହାଭାରତର ଜୀବନରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରର ଯେଉଁ ତାଙ୍କର ଚରିତ୍ର ରହିଛି, ଗଠନ କରିବା ନିମିତ୍ତ ଶିକ୍ଷା ମିଳେ। ମନ୍ଦିର ପ୍ରାଙ୍ଗଣ କିମ୍ବା ଭାଗବତ ଘରେ ମହାଭାରତର ପଠନ ସମୟରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏଥିରୁ ଶିକ୍ଷା ଗ୍ରହଣ କରିଥାନ୍ତି। ପାଲା, ଦାସକାଠିଆ, ଭାରତଲୀଳା, ଯାତ୍ରା, ପାଲାଗାନ, ଯକ୍ଷଗାନ, ଦଶାବତାର ଦୃଶ୍ୟ, ଯେତେ ପ୍ରକାର ଆମର ଯେଉଁ ହେଉଛି, ମାନେ ଯେତିକି ସବୁ ଦୃଶ୍ୟ କାବ୍ୟ ରହିଛି, ଦୃଶ୍ୟ ନାଟକ ରହିଛି, ଦୃଶ୍ୟ ଗୀତ ରହିଛି, ସବୁ ଗୀତରେ ରାମାୟଣ ମହାଭାରତ ଦେଖିତେ ପାଇବା। ପାଣ୍ଡବ ନୃତ୍ୟ ପ୍ରଭୃତି ମାଧ୍ୟମରେ ମହାଭାରତର ମହାକାବ୍ୟର ଚେତନା ଜନଗଣଙ୍କ ମାନସିକ ଚେତନା ଭିତରେ ସମ୍ପ୍ରସାରିତ ହେଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମନର ଗଭୀର ପ୍ରଭାବ ପକାଇଛି। ସମସ୍ତଙ୍କ ମନରେ ଗଭୀର ପ୍ରଭାବ ପକାଇଛି କିଏ ନା ମହାଭାରତ। ମହାଭାରତ ଶୁଣିବା ଏବଂ ପାଠ କରିବାକୁ ଭାରତୀୟମାନେ ଏକ ଧର୍ମ କାର୍ଯ୍ୟ ଭାବରେ ଗ୍ରହଣ କରନ୍ତି। ଦୀର୍ଘ ବର୍ଷ ଧରି ଭାରତୀୟ ଜନଜୀବନ ଉପରେ ମହାଭାରତର ପ୍ରଭାବ ପ୍ରତିଫଳିତ ମଧ୍ୟ ହୋଇଛି। ତ ଭାରତୀୟ ସଭ୍ୟତା, ସଂସ୍କୃତି ମହାଭାରତୀୟ ଭାବନା ଦ୍ୱାରା ପରିପୃଷ୍ଟ ହୋଇଛି। ଏହି ଦୃଷ୍ଟିରୁ ମହାଭାରତକୁ ପଣ୍ଡିତମାନେ ଭାରତବର୍ଷର ପ୍ରକୃତ ଇତିହାସ ଗ୍ରନ୍ଥ ଭାବରେ ଗ୍ରହଣ ମଧ୍ୟ କରିଛନ୍ତି। ତ ଯିଏ ଯଦି ମନେକର କ୍ୱେଶ୍ଚନ୍, ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଯଦି ଆସେ, ମହାଭାରତର ବିଶେଷତ୍ୱ କିମ୍ବା ମହାଭାରତର ସାରାଂଶ କିମ୍ବା ମହାଭାରତରେ କିଭଳି ସାମାଜିକ ଜୀବନ ଫୁଟି ଉଠିଛି, ତେବେ ଏଇଠୁ ଏତିକି ଯଦି ଜଣେ ଲେଖିଦିଏ, ସମ୍ପୂର୍ଣ୍ଣ ଭାବରେ ତାକୁ ଫୁଲ୍ ମାର୍କ ମିଳିବ। ଏଥିରେ କୌଣସି ମାନେ ଯାହା କୁହନ୍ତି ଆଶଙ୍କା କିମ୍ବା ଡାଉଟ୍ ମଧ୍ୟ ନାହିଁ। ଏହି ଦୃଷ୍ଟିରୁ ମହାଭାରତକୁ ପଣ୍ଡିତମାନେ ଭାରତବର୍ଷର ପ୍ରକୃତ ଇତିହାସ ଗ୍ରନ୍ଥ ଭାବରେ ବିବେଚନା କରନ୍ତି। ଏହି ଗ୍ରନ୍ଥ ଭିତରେ ଅଛି ସାରା ତା ଭାରତବର୍ଷର ଆତ୍ମା ରହିଛି। ଏଥିରେ ରାମାୟଣ ଅଛି, ମହାଭାରତ ଅଛି ଏବଂ ଭାରତୀୟ ଆର୍ଯ୍ୟ ସଭ୍ୟତାର କ୍ରମ ବିକାଶ ରହିଛି ଏବଂ କ୍ରମ ବିକାଶ ଧାରାରେ ଯେଉଁ ଦୁଇଟି ମାଇଲ ଖୁଣ୍ଟ ତାକୁ ମଧ୍ୟ ରହିଛି। ଗୋଟେ ନୈତିକ ଏବଂ ବୌଦ୍ଧିକ ପ୍ରଭାବ ଦୃଷ୍ଟିରୁ ବିଚାର ଯଦି ଆମେ କରିବା, ଭାରତୀୟ ସମାଜ ଓ ସଭ୍ୟତା ଏ ଦୁଇଟି ମହାକାବ୍ୟ ଦ୍ୱାରା ପ୍ରଭାବିତ ହୋଇ ସଭ୍ୟ ଶିକ୍ଷିତ ହୋଇଛନ୍ତି। କିନ୍ତୁ ଭାରତୀୟମାନଙ୍କର ଜୀବନକୁ ଏକଦା ଯେ ଏହା ସମ୍ପ୍ରୀତି ଭାବରେ ବାନ୍ଧି ରଖିବାରେ ଏହି ଦୁଇଟି ମହାକାବ୍ୟର ଯଥେଷ୍ଟ ଭୂମିକା ମଧ୍ୟ ରହିଥିବ, ଗବେଷକମାନେ ମତବ୍ୟକ୍ତ କରିଥାନ୍ତି। ଭାରତୀୟମାନଙ୍କର ସ୍ୱତନ୍ତ୍ର ଆତ୍ମପରିଚିତ ସୃଷ୍ଟି କରିବାରେ ମହାଭାରତ ମହାକାବ୍ୟର ଯଥେଷ୍ଟ ଅବଦାନ ରହିଛି। ଇତି ସମାପ୍ତ। ତ ଏଥିରେ ଆମେ ଯେଉଁ ଆଲୋଚନା କଲେ କ'ଣ ନା ମହାଭାରତରେ ରହିଛି କ'ଣ ନା ମହାଭାରତରେ କିଭଳି ଭାବରେ ରହିଛି ଭାରତୀୟ ଜନଜୀବନ ସଂସ୍କୃତି ଉପରେ ମହାଭାରତ ପ୍ରଭାବ। ତୁମର ଯଦି ଲଙ୍ଗ କ୍ୱେଶ୍ଚନ୍ ଆସେ ଯେ କ'ଣ ନା ଭାରତୀୟ ଜନଜୀବନ ଓ ସଂସ୍କୃତି କିମ୍ବା ସମାଜ ଉପରେ ମହାଭାରତର ପ୍ରଭାବ ଯଦି ଆମେ ଆଲୋଚନା କରନ୍ତି, ମହାଭାରତ ଏଭଳି ଏକ ଗ୍ରନ୍ଥ ହିନ୍ଦୁ ସାହିତ୍ୟରେ ଯାହା ବା ଆମ ହିନ୍ଦୁ ସମାଜରେ କିମ୍ବା ଆମ ଭାରତବର୍ଷରେ ମହାଭାରତର ଏଭଳି ଏକ ଗ୍ରନ୍ଥ ରଚିତ ହୋଇଛି, ଯାହା ସବୁ ଧର୍ମ, ସବୁ ବ୍ୟକ୍ତିବିଶେଷ, ସମସ୍ତଙ୍କ ଉପରେ ଏହାର ମଧ୍ୟ ପ୍ରଭାବ ପକାଇଥାଏ। ଏଇ ଯେଉଁ ମହାଭାରତର ପ୍ରଭାବ ସମଗ୍ର ସମାଜ ଉପରେ ପଡ଼ିଛି। ମହାଭାରତ ପଠନକୁ ଆମେ ବା ମହାଭାରତକୁ ଯଦି ଆମେ ପଢ଼ୁଛନ୍ତି, ତ ଏହା କ'ଣ କରୁଛନ୍ତି ନା ବହୁତ ଜନ୍ମର ପାପ କ୍ଷୟ ହେଇଯିବ। ଯେମିତିକି ଲେଖା ହେଇଛି, ବହୁତ ଜନ୍ମର ପାପ କ୍ଷୟ ହେଇଯିବ। ଏବଂ ଏହା ଏକ ଯିଏ ମହାଭାରତକୁ ପାଠ କରିବ, ତା ହୃଦୟରେ ମଧ୍ୟ କ'ଣ ହେବ? ଜ୍ଞାନ ଉତ୍ପନ୍ନ ହେବ, ଅଜ୍ଞାନତା ଦୂରୀ ହେବ, ଆଉ ଅଜ୍ଞାନ ରୂପକ ଅନ୍ଧକାର ତା ଶରୀରରୁ ଚାଲିଯିବ, କଳୁଷ ପାପ ଅନ୍ଧକାର ରୂପକ ଚାଲିଯିବ, ଯମଦଣ୍ଡ ମଧ୍ୟ ତାକୁ ଲାଗିବ ନାହିଁ। ଏଭଳି କ'ଣ ହେଇଛି ନା ମହାଭାରତର ପ୍ରଶଂସା ମଧ୍ୟ କରାଯାଇଛି। ଯୁଗ ଯୁଗ ଧରିକି ଏଇ ଯେଉଁ ମହାଭାରତ କ'ଣ ନା ଶହ ଶହ ବର୍ଷ ବିତି ଯାଇଥିଲେ ମଧ୍ୟ ମହାଭାରତର ଯେଉଁ କ'ଣ, ମହାଭାରତ ଏପରି ଏକ ଗ୍ରନ୍ଥ ଯାହାକି ଆମ ଭାରତୀୟ ସମାଜକୁ ଏକତାର ସୂତ୍ରରେ ମଧ୍ୟ ବାନ୍ଧି ରଖିଛି। କେବଳ ସେତିକି ନୁହେଁ, ବିଭିନ୍ନ ଭାଷା, ବିଭିନ୍ନ ସାହିତ୍ୟ ଏବଂ ବିଭିନ୍ନ ଯେଉଁ ଆମେ ପର୍ବପର୍ବାଣି ମଧ୍ୟ ଦେଖୁଛନ୍ତି, ମହାଭାରତର ତା'ର ସ୍ଥାନ ମଧ୍ୟ ଅଦ୍ୱିତୀୟ ଅଟେ। ବିଭିନ୍ନ ମହାଭାରତକୁ ନେଇକି ବିଭିନ୍ନ ଚିତ୍ରକଳା, ବିଭିନ୍ନ ନାଟକ, ବିଭିନ୍ନ କାବ୍ୟ, ବିଭିନ୍ନ ଉପମା ଉପନ୍ୟାସ ମଧ୍ୟ ଗଢ଼ି ଉଠିଛି। ଏବଂ ମହାଭାରତ ଏଭଳି ଏକ ଗ୍ରନ୍ଥ ଯାହା ଧାର୍ମିକ ଗ୍ରନ୍ଥ ହେବା ସଙ୍ଗେ ସଙ୍ଗେ ଏକ ସାମାଜିକ ଗ୍ରନ୍ଥ ମଧ୍ୟ, ସାମାଜିକ ଗ୍ରନ୍ଥ ରୂପେ ମଧ୍ୟ ପରିଚିତ ହୋଇଛି। ଏଥିରେ ଅଛି ରାଜନୀତି ଅଛି, ଏଥିରେ କୂଟନୀତି ଅଛି, ଏଥିରେ ଅର୍ଥନୀତି ଅଛି, ଏଥିରେ କ'ଣ ରହିଛି ନା ରାଜ୍ୟ ଶାସନ କରିବାର ନୀତି ନିୟମ ରହିଛି, ଏଥିରେ ଧର୍ମ ରହିଛି, ଏଥିରେ ଦଣ୍ଡବିଧାନ ରହିଛି, ଏଥିରେ ମଣିଷର କର୍ତ୍ତବ୍ୟ ରହିଛି, ଏଥିରେ ହିଂସା ଏବଂ ଅଜ୍ଞାନତା ବିଷୟ ସମ୍ପର୍କରେ ମଧ୍ୟ ଜ୍ଞାନ ପ୍ରଦାନ କରାଯାଇଛି ଯେ କାହା କ'ଣ କ'ଣ କଲେ ମଣିଷ ସୁଖୀ ହେଇପାରିବ ଏବଂ କ'ଣ କ'ଣ କଲେ ମଣିଷ ଆପକୁ ଆପେ ଦୁଃଖୀ ହେଇଥାଏ। ତ ଆମେ ମହାଭାରତରୁ ସିଧାସଳଖ ଦେଖିନେବା ଗର୍ବର କିଭଳି ଭାବେ ସତ୍ୟର ଜୟ ହୁଏ ଏବଂ ଅସତ୍ୟର ପରାଜୟ ହୁଏ, କିଭଳି ଭାବେ ଧର୍ମର ଜୟ ହୁଏ, କିଭଳି ଭାବେ ଅଧର୍ମର ପରାଜୟ ହୁଏ, ତାକୁ ମଧ୍ୟ ଏଇ ମହାଭାରତ ଗ୍ରନ୍ଥରୁ ଆମ ଭାରତୀୟ ସମାଜରେ ବାସ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି ମଧ୍ୟ ତାକୁ ଶିଖିଛନ୍ତି। ଏତଦ୍ ବ୍ୟତୀତ ଆମେ ଆହୁରି କ'ଣ ଶିଖିଛନ୍ତି ମହାଭାରତରୁ? ଗୋଟି ଗୋଟି କରି ଲେଖିବ। ଆଉ କ'ଣ ଆମେ ମହାଭାରତରୁ ଶିଖନ୍ତି ନା ମହାଭାରତରୁ ଆଉ ଗୋଟେ ମୁଖ୍ୟ ଜିନିଷ ଶିଖନ୍ତି କି କେଉଁଭଳି ଭାବରେ ଜଣେ ଭାଇ ଭାଇର ସମ୍ପର୍କ ଯେଉଁ ରହିଛି, କିଭଳି ଭାବରେ ଭାଇ ଭାଇର ସମ୍ପର୍କ ହେବା କଥା ଏବଂ କେଉଁଭଳି ଭାବରେ ଭାଇ ଭାଇର ସମ୍ପର୍କ ତୁଟିଯିବାରୁ କିଭଳି ସମାଜ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ, ସମାଜ ବିଶୃଙ୍ଖଳା ହେବା ସଙ୍ଗେ ସଙ୍ଗେ କିଭଳି ଭାବରେ ବିଭିନ୍ନ ରାଜାମାନଙ୍କର ପ୍ରାଣ ଯାଉଛି କେବଳ ଭାଇ ଭାଇର ସାମାନ୍ୟ କହଳ ଯୋଗୁଁ, ତାକୁ ମଧ୍ୟ ଆମେ ଦେଖିପାରିବା। ଏଥିରେ ରହିଛି ନାରୀମାନଙ୍କର କଥା ରହିଛି। ଏ ନାରୀମାନଙ୍କର କଥା କ'ଣ ନା ନାରୀମାନଙ୍କୁ କିଭଳି ଅସମ୍ମାନ କଲେ, ଯୁଗ ବ୍ୟବହାର ଅନୁସାରେ ଯଦି ନାରୀମାନେ ଅସମ୍ମାନ ହୁଅନ୍ତି କିଭଳି ଏକ ବଡ଼ ବିନାଶର କାରଣ ଦେଖାଯାଏ, ତାକୁ ମଧ୍ୟ ଆମେ ଦେଖିଛନ୍ତି। କାହିଁକିନା ଦ୍ରୌପଦୀଙ୍କୁ ଯେତେବେଳେ ଉଲଗ୍ନ କରାଗଲା, ସେଇ ଉଲଗ୍ନର ପରିଣାମ ସ୍ୱରୂପ ମହାଭାରତ ଯୁଦ୍ଧ ମଧ୍ୟ ହୁଏ। ତାପରେ ଆଉ ଗୋଟେ କଥା ଆମେ ଦେଖିଲେ ଯେ ମହାଭାରତର ସାରାଂଶ ଯଦି ଦେଖନ୍ତି ତ ମହାଭାରତରେ କିଭଳି ଦେଖ ଧର୍ମ ଯେଉଁପଟିକି ଯାଏ, ଭଗବାନ ଆପକୁ ଆପେ ସେଇପଟରେ ଯାଇକି ଯୁଦ୍ଧ କରନ୍ତି। ଏଥିରୁ ବି ଆମେ ଜାଣିନେଲେ ଯେଉଁପରି ଭାବରେ ପାଣ୍ଡବମାନଙ୍କ ପାଖରେ ଧର୍ମ ଥିଲା ବୋଲିକି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯାଇକି ତାଙ୍କର ରଥ ଚାଳକ ହୋଇକି କ'ଣ କରିଥିଲେ ନା ତାଙ୍କ ପାଖରେ ମଧ୍ୟ ରହିଥିଲେ। ଏତଦ୍ ବ୍ୟତୀତ ଆମେ ଆଲୋଚନା ଯଦି କରିବା ମହାଭାରତରେ ଆହୁରି ଗୋଟିଏ କଥା ଆମେ ଆଲୋଚନା କରି ଯେ ଭକ୍ତି ବଳରେ କ'ଣ କ'ଣ ସବୁ ସାଧ୍ୟ କରିହୁଏ, ଭଗବାନଙ୍କୁ ସ୍ନେହରେ ମଧ୍ୟ ଯାହା ସମର୍ପଣ ଦେଲେ କିଭଳି ଭଗବାନ ଗ୍ରହଣ କରନ୍ତି, ତାହା ବିଦୁରଙ୍କ ଠାରୁ ଶିଖିବା। ଭୀଷ୍ମଙ୍କ ଠାରୁ ଆମେ ପ୍ରତିଜ୍ଞା ସେ ଯେଉଁଭଳି ଭାବରେ ଆମେ ଅବଶ୍ୟ ଭୀଷ୍ମଙ୍କ ପରି ସମସ୍ତେ ପ୍ରତିଜ୍ଞା ନ କରିପାରିବେ, କିନ୍ତୁ ସମାଜରୁ ଶିଖିଲେ କ'ଣ ଏଭଳି ବ୍ୟକ୍ତି ବିଶେଷ ବା ଯାହାକୁ ଆର୍ଯ୍ୟବର୍ତ୍ତ ସମାଜରେ ଏଭଳି ଜଣେ ଜଣେ ମହାପୁରୁଷ ଜନ୍ମ ହୋଇଛନ୍ତି, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ସେମାନଙ୍କ ବି କୌଣସି କମ୍ ନୁହେଁ, ସେମାନେ ମଧ୍ୟ ମହାନ ଏବଂ ଧର୍ମାତ୍ମା। ଏବଂ ଆମେ ଦେଖିଲେ କ'ଣ ଦୁର୍ଯ୍ୟୋଧନ ଭଳି ଜଣେ ବହୁତ ଶକ୍ତିଶାଳୀ ହେଇ ମଧ୍ୟ ତା ପାଖରେ ବିରାଟ ସୈନ୍ୟବାହିନୀ ସହିତ ସମସ୍ତେ ଯୋଦ୍ଧା ମଧ୍ୟ ଥାଇ ମଧ୍ୟ କିଭଳି ଭାବରେ ଅଧର୍ମ ତଥା ନିଜର ଅହଙ୍କାର ବଳରେ ନିଜର ବଂଶକୁ ସମ୍ପୂର୍ଣ୍ଣ ବିନାଶ କଲା, ତାକୁ ମଧ୍ୟ ଆମେ ଏଇ ମହାଭାରତ ଦେଖିପାରିବା। ତ ମହାଭାରତ ଏକ ସାମାଜିକ ଜୀବନର ପ୍ରତ୍ୟେକଟି ସ୍ତରକୁ ମହାଭାରତ ଲକ୍ଷ୍ୟ କରୁଥିବାରୁ ଆମ ଭାରତୀୟ ସମାଜରେ ମହାଭାରତର ସ୍ଥାନ ଅଦ୍ୱିତୀୟ ଏବଂ ଏହି ମହାଭାରତ ହିଁ ଯୁଗେ ଯୁଗେ ରହିଆସିଛି ଏବଂ ଯୁଗେ ଯୁଗେ ରହିଥିବ। ଏବଂ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଏଇ ଯେଉଁ ସ୍ୱର୍ଗାରୋହଣ ପର୍ବର ବିଷୟରେ ଆମେ ଆଲୋଚନା କରିବା, କାରଣ ଆଗରେ ଆମେ ସ୍ୱର୍ଗାରୋହଣ ପର୍ବକୁ ଆଲୋଚନା କରିବା। ପରୀକ୍ଷାର୍ଥୀଙ୍କର ସୁବିଧା ଅନୁସାରେ ଆମେ ପ୍ରଥମେ ସ୍ୱର୍ଗାରୋହଣ ପର୍ବକୁ ଆଲୋଚନା କରିବା, ତାପରେ ମହାଭାରତର ସମ୍ପୂର୍ଣ୍ଣ ପ୍ରତ୍ୟେକଟି ବିଷୟକୁ ମୁଁ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି ଏବଂ ଯେତିକି ମୋ ଦ୍ୱାରା ସମ୍ଭବ ସେ ଅନୁସାରେ ମଧ୍ୟ ମୁଁ ବୁଝେଇବି ଆପଣମାନଙ୍କୁ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଏତିକିରେ ରହୁଛି।